ମୋତେ ସବୁବେଳେ ଅଟେନସନ୍ ହିଁ ଦରକାର ଥିଲା।
ତମେ ଗୋଟେ ଏବେ ରିନାଉଣ୍ଡ ଆକ୍ଟ୍ରେସ୍ ହେଇଯାଇଛ।
ମୁଁ ଶୁଏ ବହୁତ ଆକ୍ଚୁଆଲି।
ମୁଁ କେବେ ବି କିଛି ଏଫର୍ଟ କରିନି।
ତମେ ଗୋଟେ ଏବେ ରିନାଉଣ୍ଡ ଆକ୍ଟ୍ରେସ୍ ହେଇଯାଇଛ। Before getting into this acting mode କ'ଣ ସବୁ ଥିଲା, ଏବେ ସବୁ କ'ଣ ସବୁ ଚେଞ୍ଜେସ୍ ହେଇଯାଇଛି, ଏଇଟା ଅନେଷ୍ଟଲି କହିବ।
ଚେଞ୍ଜେସ୍ ମୁଁ ଯେତେବେଳେ ହଁ ଫାଷ୍ଟ ଆସୁଛି କ୍ୟାରିୟର ମାନେ ପ୍ରଫେସନ୍, ଏଇଟା ମୁଁ ପ୍ୟାସନ୍ ହିସାବରେ ନେଇଥିଲି। ମୋ ପ୍ରଫେସନ୍ ମୁଁ ଭାବିଥିଲି କି MBA କରିକି କିଛି ଗୋଟେ ଜବ୍, ବିଜନେସ୍, ଏଇସବୁ ମାଇଣ୍ଡ ସେଟ୍ ମୋର ମୋଟିଭ୍ ଥିଲା। ତାପରେ ଯେହେତୁ ଏଥିରେ ପଶିସାରିଲିଣି, ଆଉ ବାହାରିବା ତ ବହୁତ ହି ମୁସ୍କିଲ। ବାହାରୁଛି ଯେତେବେଳେ ଭାବୁଛି କି ବାହାରି ଯିବି, ସେତେବେଳେ ମୋତେ ଏପଟକୁ ଟାଣି ଆଣୁଛନ୍ତି। ଆଉ ରହିଲା ସେତେବେଳେ ମୁଁ ବହୁତ ଶୋଉଥିଲି, ଖାଉଥିଲି, ପିଉଥିଲି, ମୁଁ ଶୁଏ ବହୁତ ଆକ୍ଚୁଆଲି। ସେଇଟା ଏବେ ପୁରା ଚେଞ୍ଜ ହେଇଯାଇଛି। ଟାଇମ୍ ଖୋଜ, ମାନେ ସେତେବେଳେ ଟାଇମ୍ ମୋତେ ମିଳୁଥିଲା ଶୋଇବାକୁ, ଏବେ ମୁଁ ଟାଇମ୍କୁ ଖୋଜୁଛି। ଆଉ
ମାନେ ତମେ ବହୁତ ଖୁସି ଅଛ, ମାନେ ଆପଣ ବହୁତ ବିଜି ରହୁଛ ବୋଲି?
ହଁ, ଖୁସି ଅଛି। ଗୋଟେ ଟାଇମ୍ରେ ମାନେ ଭଲ ବିଜି ରହିବା ଭଲ।
ଆଉ ଯେତେବେଳେ ବାହାରକୁ ଯାଉଛ, କିଛିଟା ଲୋକ, ବହୁତ ଲୋକ ଇନଫ୍ୟାକ୍ଟ ଆସିକି ତମକୁ ହାଏ କହୁଛନ୍ତି, ଫଟୋ ଉଠଉଛନ୍ତି, କେମିତି ଲାଗୁଛି?
ସେଇଟା ତ ବହୁତ ଭଲ ଲାଗେ। ବହୁତ ଭଲ ଲାଗେ, ଭଲ ଲାଗେ ସେଗୁଡ଼ା।
How's that feeling?
ବହୁତ ହି ବଢ଼ିଆ ଲାଗେ। ଖୁସି ଲାଗେ କି ଯାହା ହଉ ସେଇମାନଙ୍କ ଯୋଗୁଁ ହିଁ ତ ଆମେ।
ଯଦି ଆମେ ଟିକେ ମେମୋରି ଲେନ୍କୁ ଯିବା, ତମକୁ ମନେ ପଡୁଛି ଫର୍ଷ୍ଟ ସେଲ୍ଫି କାହା ସହିତ ନେଇଛ ଏବଂ କୋଉଠି ନେଇଛ?
ମୁଁ ୱେଷ୍ଟର୍ଣ୍ଣ ଓଡ଼ିଶା I mean ଯାଇଥିଲି ସମ୍ବଲପୁର, ବରଗଡ଼। ମୁଁ ସେତେବେଳେ ସିରିଏଲ୍ କରିନଥିଲି। ଯେତେବେଳେ ମ୍ୟୁଜିକ୍ ଭିଡ଼ିଓ କରୁଥିଲି ୱେଷ୍ଟର୍ଣ୍ଣ ଓଡ଼ିଶା, ଯେତେବେଳେ ଯାଇଥିଲି ଗୋଟେ ମ୍ୟୁଜିକ୍ ଭିଡ଼ିଓ ସୁଟିଂ ଟାଇମ୍ରେ, ମୁଁ ଫର୍ଷ୍ଟ ମ୍ୟୁଜିକ୍ ଭିଡ଼ିଓ ସେ ଟାଇମ୍ରେ ସେପଟେ ଟିକେ ବେଶୀ ଭାଇରାଲ୍ ହେଇଥିଲା। ତ ସେକେଣ୍ଡ ସେଠି ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼୍ରେ ହିଁ ବହୁତ ସାରା ଝିଅମାନେ ଆସିକି, "ଆରେ ୱାଓ ଦିଦି, ତମେ ବହୁତ ଭଲ ଲାଗ", ଫଟୋ ଉଠେଇଥିଲେ। ହଁ, ବହୁତ ହି ବଢ଼ିଆ ଫିଲିଂ ଥିଲା। ତାପରେ ସିରିଏଲ୍ ପରେ ତ ମୁଁ ଯୋଉଠି ବି ଯାଏ, ଯୁଆଡ଼େ ବି ଯାଏ, ନର୍ମାଲି କ୍ଲିକ୍ ନିଅନ୍ତି।
ମୁଁ ଆଦି ପାଖକୁ ଆସିବି। Adi is a household name now. ଆଦି ମାନେ ବହୁତ ପିଲାଙ୍କ କ୍ରଶ।
ଇଣ୍ଟରେଷ୍ଟିଂଲି ମୋର ଫର୍ଷ୍ଟ ପ୍ରୋଜେକ୍ଟରେ ନାଁ ଥିଲା ଆଦି।
ହଁ।
ଜୀବନ ସାଥୀରେ ନାଁ ଥିଲା ଆଦି, ଖାଲି ଝିଲ୍ଲିରେ ଅଲଗା ଥିଲା, ଏଇଠି ବି ଆଦି।
ଏଠି ବି ଆଦି।
ଆଦି, ତମ ଆଦି ନାଁଟା ତମ ପାଇଁ ଆକ୍ଚୁଆଲି ଲକି।
ହଁ, ଯେମିତି ଶାହରୁଖ ଖାନର ରାଜ, ରାହୁଲ।
ରାଜ।
ଏମିତି କରିକି କହିବା କଣ ଦରକାର?
अरे, शाहरुख खान मेरे खून में है।
ସେ ଶାହରୁଖ ଖାନର ବହୁତ ହ୍ୟୁଜ୍ ଫ୍ୟାନ୍।
ୟା।
ରାଇଟ୍, ଫର୍ଷ୍ଟ ସେଲ୍ଫି କାହା ସହିତ ଆଉ ଏବେ କ'ଣ ସବୁ ଚେଞ୍ଜେସ୍ ହେଇଗଲାଣି, କେମିତି ଲାଗୁଛି ବାହାରକୁ ଯାଉଛ?
ଫର୍ଷ୍ଟ ସେଲ୍ଫି ତ ମୁଁ ସେଦିନ ଟିକେ ଇମୋସନାଲ ହେଇଯାଇଥିଲି ଫର୍ଷ୍ଟ ସେଲ୍ଫି, କାହିଁକି ନା ମୋର ଫର୍ଷ୍ଟ ପ୍ରୋଜେକ୍ଟ ଚାଲିଥିଲା କୁମକୁମ and my family was out there.
ଓ।
ତ ମୁଁ ମୋ ମମି, ଡାଡି, ବ୍ରଦର, ସିଷ୍ଟର ସମସ୍ତେ ସେଟ୍କୁ ଆସିଥିଲେ। ସେଇଠି ୱିଥ୍ that getup ଆମର ଟିମ୍ ସହିତ ସେଇଟା, that was my first selfie with my father, mother, ପୁରା ଟିମ୍।
Your father.
ଏବେ ବି ଅଛି ସେ photo. That was my first selfie and a very emotional one.
ଏବେ ସବୁ କ'ଣ ସବୁ ବଦଳି ଯାଇଛି? ମାନେ ଯେତେବେଳେ ତମେ ମାର୍କେଟକୁ ଯାଉଛ, ଏତେ ଲୋକ ତମକୁ ଭଲ ପାଉଛନ୍ତି। ମୁଁ ବି ଦେଖିଛି ଇନଷ୍ଟାରେ ବି ତମ ଫଟୋ ସବୁ, ତମର ଯୋଉ ସେଲ୍ଫି ମୋଡରେ ସବୁ ଗୀତ ଫିତ ଗାଅ, ଡାନ୍ସ ଫାନ୍ସ ଇଏ କରିଦିଅ, ବଢିଆ ଲାଗେ। ମାନେ it's huge. କେମିତି ଲାଗେ? କେମିତି ଲାଗେ?
ବହୁତ ଭଲ ଲାଗେ। ଏମିତି ଲାଗେ କି ମତେ ସବୁବେଳେ ଅଟେନସନ୍ ହିଁ ଦରକାର ଥିଲା।
ମିଳି ବି ଗଲା।
ହଁ, ମିଳି ବି ଗଲା। ବେଶୀ ନହେଲେ ବି ଯେତିକି ମିଳିଛି I am satisfied, but I will try my best to increase even more in life.
Attention seeker.
କିନ୍ତୁ ଯେତିକି ବି ମିଳିଛି ବହୁତ ଭଲ। I always feel I am blessed. ମୁଁ କେବେ ବି କିଛି ଏଫର୍ଟ କରିନି ଆକ୍ଟିଂ କରିବା ପାଇଁ କି କିଛି ବି କରିବା ପାଇଁ, କିଛି ଏଫର୍ଟ କରିନି। ବହୁତ ଜଣ ମୁଁ ଦେଖେ କି ବହୁତ ଏଫର୍ଟ କରନ୍ତି, ମାନେ
Same, same,
ଟ୍ରାଏ କରନ୍ତି ବହୁତ।
DOD ହୁଏ, ସିନେଷ୍ଟାର କି ଖୋଜ ହୁଏ।
ରିଆଲିଟି ଶୋଜରୁ
ତ ସେଇ ସବୁରେ ମୁଁ ଜମା ବି ଇନଭଲ୍ଭ ହେଇନି। ବ୍ଲେସିଂସ୍ ଥିଲେ ଅଟୋମେଟିକଲି ତମେ ଟାଣି ହେଇକି ଆସ ଗୋଟେ ଜାଗାକୁ, ମୁଁ ବିଲିଭ୍ କରେ। ଆଉ ସବୁବେଳେ ମୁଁ ଛୋଟବେଳୁ ଗୋଟେ ଚିନ୍ତାଧାରା ଥିଲା କି ଆମେ ସବୁବେଳେ ଜନ୍ମ ହଉ, ଏ ପୃଥିବୀକୁ ଆସୁ, ମା ବାପା ବଡ଼ କରନ୍ତି, ପାଠ ପଢ଼ାନ୍ତି, ତାପରେ ଆମେ ପାଠକୁ ଆପ୍ଲାଏ କରୁ ଜବ୍ ମାଧ୍ୟମରେ, ତାପରେ ବୁଢ଼ା ହଉ, ବାହା ହଉ, ମରିଯାଉ। ତ I wanted to do something different. I wanted to make myself known for something.
And ସବୁ ଆନ୍ସର୍ସ ଯୋଉଟା ଆପଣ କହୁଛନ୍ତି, that is deeply coming from within your heart.
Yeah.
For sure. Sonu Nigam Siddhant ମହାପାତ୍ରଙ୍କ ପାଇଁ ଗୋଟେ ପ୍ଲେ ବ୍ୟାକ୍ କରିଥିଲେ ଗୋଟେ ବଢିଆ ଗୀତଟିଏ। କୋଉ ଗୀତଟେ ଥିଲା?
ପୁଚୁକି ଗାଲି ଫେସନ ବାଲି ଚାଲି ତ ବମ୍ବେ ଦିଲ୍ଲୀ ମୋ
ବୋପାଲୋ।
Wow यार, nice.
Great. ଆପଣ ବଢିଆ ଗୀତ ଗାଉଛନ୍ତି, ବହୁତ ବଢିଆ ଗୀତ ଗାଉଛନ୍ତି।
Thank you.
ଆମର ଲେଜେଣ୍ଡାରୀ ଆକ୍ଟର ସ୍ୱର୍ଗତ ବିଜୟ ମହାନ୍ତି ଆଉ ଉତ୍ତମ ମହାନ୍ତି ଗୋଟେ ଫିଲ୍ମରେ ବାପା ଆଉ ପୁଅ ରୋଲ ପ୍ଲେ କରିଥିଲେ। ସେଟା କୋଉ ଫିଲ୍ମ? ବହୁତ ଫେମସ୍ ଫିଲ୍ମ ଥିଲା, ବହୁତ famous film.
No idea.
Okay, answer କହିଦେବି। ଫିଲ୍ମଟା ନାଁ ହେଉଛି ଲକ୍ଷ୍ମଣ ରେଖା। ତମେ କହୁଛ ନା ଶାହରୁଖ ଖାନର ବହୁତ ବଡ fan?
Yes.
Okay, first of all ଟିକେ ମିମିକ୍ରି କରିଦିଅ।
तेरी आंखों की नमकीन मस्तियां, तेरी हंसी की बेपरवाह गुस्ताखियां, तेरी जुल्फों की लहराती अंगड़ाइयां, नहीं भूलूंगा मैं जब तक है जान, जब तक है जान।
ଶାହରୁଖ ଆଉ କାଜଲଙ୍କ ଫର୍ଷ୍ଟ ମୁଭିର ନାଁ କ'ଣ ଥିଲା?
ବାଜିଗର।
ଆରେ ଗ୍ରେଟ୍। ଓକେ, ହୃତିକ ରୋଶନଙ୍କର ଫର୍ଷ୍ଟ ଫିଲ୍ମ କୋଉଟା ଥିଲା?
କହୋ ନା ପ୍ୟାର ହୈ।
ନାଇଁ, ଭୁଲ। As a child artist.
Child artist, who remembers that yaar?
କଷ୍ଟ ହେଇଗଲା, କ୍ୱେଶ୍ଚନ ଡିଫିକଲ୍ଟ ହେଇଗଲା।
ଚଳିବ, ଠିକ ଅଛି।
ଓକେ, it is ଭଗବାନ ଦାଦା।
ଭଗବାନ ଦାଦା।
ଓକେ, ସିଷ୍ଟର ଶ୍ରୀଦେବୀ ଲିଡ୍ ଆକ୍ଟର କିଏ ଥିଲେ?
Lead actor Babushan.
ମୁଁ ଏଥିପାଇଁ ପଚାରିଲି କାରଣ ଗୋଟେ ଗୀତ ବି ଗାଇବାକୁ ପଡ଼ିବ।
ମିଠା ମିଠା ଛୁଆରେ ଝରେ ମୋତି ଚୁନା ଚୁନା, ଭିଜି ଯାଏ ମନ ମୋର, ଆଖି ହୁଏ ଆନମନା, ଇଚ୍ଛା ପୁଣି ସେଇ ସ୍ମୃତି ରଖିବି ମୁଁ ସାଇତି, ଯିବି କିଛି ଦିନ ଆଉ କିଛି ରାତି, ସ୍ୱପ୍ନ କାଳେ ସରିଯିବ ଲାଗେ ଭାରି ଭୟ, ତୁ ଧୀରେ ଧୀରେ ଚାଲ ରେ ସମୟ, ତୁ ଧୀରେ ଧୀରେ ଚାଲ ରେ ସମୟ।
ବଢିଆ ହେଇଗଲା, କାନ୍ଦୁଛୁ କଣ ପାଇଁ?
ଭଏସ ପଡି ଯାଇଛି, ଥଣ୍ଡା ହେଇଛି।
ଭଏସ ବଢିଯାଇଛି, ବଟ୍ ଆପଣଙ୍କର ଭଏସରେ ଏତେ ବଢିଆ ବଢିଆ ମାନେ ମେଲୋଡିୟସ୍ ଟ୍ୟୁନ୍ ବାହାରୁଛି, କ'ଣ କହିବି। ମୁକ୍ତି ଏବଂ ଆଦି, ଏତେ ବଢିଆ ଲାଗିଲା କଥା ହେଇକି। ଆଉ ମୁଁ ଖାଲି ଏତିକି କହିବି କି ତମର ଏନର୍ଜି ବହୁତ ଷ୍ଟ୍ରଙ୍ଗ ଅଛି, ଭଲ ଭଲ କଥା କହୁଛ, ହସୁଛ, ଲୋକଙ୍କୁ ହସେଇ ପାରୁଛ, ଲୋକଙ୍କୁ ନିଜ ଆକ୍ଟିଂ ଜରିଆରେ ବହୁତ ଏଣ୍ଟରଟେନମେଣ୍ଟ ଦେଇପାରୁଛ। ଏତେ ପ୍ରଫେସନାଲ୍ସ ଆଉ ଏତେ ପେସେନ୍ସ ତମ ସହିତ ଅଛି, ତମ ଭିତରେ ଏତେ ଗୁଣ ଅଛି, that is like amazing. କହିବି ତମେ ସବୁ ଦି ଜଣ ହଉଛ ଗୋଟେ ଗୋଟେ ପାହାଡ଼, your store house of knowledge and energy. ସେମିତି ଆଗକୁ ଯାଉଥାଅ।